ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍। ମୋର ଏ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ମିଶ୍ର ଭଗ୍ନାଂଶର ଯୋଗ ଏଇ ଟପିକରେ ଆମେ କ'ଣ କରିବା ନା ଆମେ ଆଲୋଚନା କରିବା। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ଯେ 1.3/4 ଯୁକ୍ତ 2.1/2, ଏଇ ଦୁଇଟି ହେଲା ମିଶ୍ର ଭଗ୍ନାଂଶ। ଏଇ ମିଶ୍ର ଭଗ୍ନାଂଶରେ ଆମେ କ'ଣ କରିବା ନା ଦୁଇଟା ଉପାୟରେ ଆମେ ଏହାକୁ ଯୋଗ କରିବା। ଫାଷ୍ଟ ହେଲା ପ୍ରଥମ ପ୍ରଣାଳୀ। ପ୍ରଥମ ପ୍ରଣାଳୀରେ ଆମେ କ'ଣ କରିବା ଦେଖିବା। ପ୍ରଥମେ ନେବା କ'ଣ ନା 1.3/4 ପ୍ଲସ୍ 2.1/2। ପ୍ରଥମେ ଏଇ ଯେଉଁ ମିଶ୍ର ଭଗ୍ନାଂଶ ଅଛି, ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରାକୃତ ଭଗ୍ନାଂଶରେ ପରିଣତ କରିବା। ପ୍ରଥମେ କ'ଣ କରିବା ନା ଏଟାକୁ 4ରେ 1 ଗୁଣିବା, 4 କେ 4, ତାପରେ 3 ମିଶିବା, 4 କେ 4 3 7/4 ଯୁକ୍ତ ଏଟା କ'ଣ କରିବା, 2ର 2 ଗୁଣିବା, 2 ଦୁନେ 4, 1 5/2 କରୁଥିଲେ। ତାପରେ କ'ଣ କରିବା ନା ଆମେ ଭଗ୍ନାଂଶକୁ ମିଶାଣ ଆମେ ଶିଖିଛନ୍ତି ଯେ ଆମେ କ'ଣ କରିବା, 4 2ର ଲସାଗୁ କାଢ଼ିବା। 4 2ର ଲସାଗୁ ହେଉଛି 4, ଏଠି ଆମେ କାଢ଼ିପାରିବା 2 ଆଉ 4 ଲସାଗୁ 2 କେ 2, 2 ଦୁନେ 4, 2 କେ 2 ଦୁନେ 4, 4 ହେଲା ଲସାଗୁ। 4ର ଆମେ କ'ଣ କରୁଥିଲେ ନା 7 ରଖିଲେ, ଗୁଣନ 4ର 4 ହରିନେ 1 ଏଠି ଲେଖିଲେ, ଯୁକ୍ତ ଏଠି 5 ଲବ ରହିଲା, ଗୁଣନ 4 2 ହରିଲେ 2 ରଖିଲେ, ତାହେଲେ 7 କେ 7 ପ୍ଲସ୍ 5 ଦୁନେ 10/4 ହେଲା, 10/4। ତେଣୁ 7 ଯୁକ୍ତ 10 କେତେ ହେଲା ନା 17, 17/4। 17/4ଟା ଏଟା ହେଉଛି କ'ଣ ନା ଅପ୍ରକୃତ ଭଗ୍ନାଂଶ। ୟାକୁ ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ପରିଣତ କରିବା। 17ରେ 4 ଆମେ ହରିବା, 4 ଚଉ 16, 4 ଚଉ 16 ହେଲା, 1 ବଳିଲା। ତାହେଲେ ଆମେ କ'ଣ କରିବା ନା 4.1/4 ନେବା, ବା ଭାଗଫଳଟା ରହିବ ହେଉଛି ପୂର୍ଣ୍ଣାଙ୍କ ଘରେ 4.1/4, ଅର୍ଥ 4 ଚଉ 16 1 17/4। ଏଟା ହେଲା କ'ଣ ନା ଆମର ପ୍ରଥମ ପ୍ରଣାଳୀରେ ଆମେ ଜାଣିଲେ ଯେ ଆମେ କ'ଣ ନା ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରି ଆମେ ତାହାକୁ ଯୋଗ କରିପାରିଲେ। ଆମେ ଯିବା ନେକ୍ସଟ ଯେ ଦ୍ୱିତୀୟ ପ୍ରଣାଳୀଟା କ'ଣ ନେବା। ଦ୍ୱିତୀୟ ପ୍ରଣାଳୀଟାକୁ ଯିବା କ'ଣ ନା ଦ୍ୱିତୀୟ ପ୍ରଣାଳୀ ନେବା ଯେ 1.3/4 ଯୁକ୍ତ 2.1/2 ହେଲା। ବର୍ତ୍ତମାନ ଆମେ ଆକୁ ଆଉ ମିଶ୍ର ଭଗ୍ନାଂଶରେ ପରିଣତ କରିବା ନାହିଁ। କ'ଣ କରିବା ନା ଯେଉଁ ପୂର୍ଣ୍ଣାଙ୍କ ଘର ରହିଛି 1, ଏଠି 2, ଇଏ ଗୋଟେ ପାଖକୁ ରଖିଦେବା ଆମେ। 1 ଯୁକ୍ତ 2 ଯୁକ୍ତ ଏଠି ହେଲା 3/4 ଯୁକ୍ତ 1/2। ଭଗ୍ନାଂଶକୁ ଗୋଟେ ସାଇଡ଼୍ରେ ଆଉ ପୂର୍ଣ୍ଣ ସଂଖ୍ୟାକୁ ଗୋଟେ ସାଇଡ଼୍ରେ ଆମେ ରଖିଦେଲେ। 3 2 1 3 ରହିଲା, ଯୁକ୍ତ 4 2ର ଲସାଗୁ ଆମେ ନେବା। ଭଗ୍ନାଂଶକୁ ମିଶାଣ କରିବା ପାଇଁ ତା ଉପାୟ ହେଲା 4 2ର ଲସାଗୁ ହେଲା 4, 4ରେ 4 ହରିଲେ କେତେ 3 ଲେଖିଲେ, 3 ଗୁଣନ 4ରେ 4 ହରିଲେ 1 ଯୁକ୍ତ ଏଠି ରଖିଲେ 1 ଗୁଣନ 4ରେ 2 ହରିବ, 2ରେ 4 2 ହରିଲେ କେତେ 2 ପାଇଲେ। ବର୍ତ୍ତମାନ 3 ଯୁକ୍ତ 3 କେ 3 ଯୁକ୍ତ 2 କେ 2 ବାଇ 4 ଯୁକ୍ତ ହେଲା। ତାପରେ 3 ଯୁକ୍ତ 2 ବାଇ 4 ହେଲା। ବର୍ତ୍ତମାନ କ'ଣ 3 କି 3 ରହିଲା, 3 2 5 ବାଇ 4 କଲେ 5 ବାଇ 4। ବର୍ତ୍ତମାନ 5 ବାଇ 4ଟା ହେଉଛି ଅପ୍ରକୃତ ଭଗ୍ନାଂଶ। 5 ବାଇ 4କୁ ଆମେ କ'ଣ କରିବା ନା 5ରେ 4 ହରିବା। ଦେଖ 4 କେ 4, 4 କେ 4 ହେଲା, 4 କେ 4 ହେଲେ ଏଠି ହେଲା କେତେ 1। ତାହେଲେ ଏଠି 3 ଯୁକ୍ତ ଏଇ 5 ବାଇ 4ଟାକୁ କ'ଣ କରିବା ନା 1.1/4 କଲେ ହେଲା। ତାହେଲେ 3 ଯୁକ୍ତ 1 ଯୁକ୍ତ ଏଟା 1 ବାଇ 4 ହେଲା। ଏଟାକୁ ଆମେ ସଜେଇ ଦେଲେ 3 1 ଏଠି ହେଲା କେତେ ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ମିଶାଇଦେବା, 3 1 4 ଯୁକ୍ତ 1 ବାଇ 4, ତାହେଲେ ରହିଲା ଲାଷ୍ଟକୁ 4.1 ବାଇ 4। ଇଏ ହେଉଛି ଆମେ କ'ଣ ନା ସରଳ ମେଥଡ଼, କିନ୍ତୁ ଏଟାକୁ ଆମେ ଚାହିଁଲେ ଏଟାକୁ ସହଜରେ ଆମେ କରିପାରିବା, କିନ୍ତୁ ଏଟା ଭାଙ୍ଗିକି ଆମେ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାକୁ ରଖିକି ଆମେ ମିଶେଇକି ମଧ୍ୟ କରିପାରିବା। ଦୁଇଟା ଉପାୟ ରହିଛି, ଯେଉଁଟାକୁ ଚାହିଁଲେ ତୁମେମାନେ ସହଜରେ କରିପାରିବ। ହେଲା, ଆଜି ଆମେ ପଢ଼ିଲେ ମିଶ୍ର ଭଗ୍ନାଂଶର ଯୋଗ ବିଷୟରେ।
ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଏଇ ଚ୍ୟାନେଲଟିକୁ ଲାଇକ୍ କରିବେ ଏବଂ ସେୟାର ସହିତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।